ଭିଜିଲାନ୍ସ ଜାଲରେ TPCODL Narasinghpur section line man 15,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟକୁ ପରିବର୍ତ୍ତନ ପାଇଁ ମାଗିଥିଲେ ଲାଞ୍ଚ। ପୂର୍ବରୁ UPI ମାଧ୍ୟମରେ 8,000 ଟଙ୍କା ନେଇଥିଲେ ଲାଇନମ୍ୟାନ୍। ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଗ୍ୟାଙ୍ଗ ଗିରଫ। ଏକାଧିକ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ। 3 ଠକଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର। IFS ପରିଚୟ ଦେଇ ଠକୁଥିଲେ। ସକାଳେ ତତେଇଲା, ଅପରାହ୍ନରେ ଉଡ଼େଇଲା। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। 15 ମିନିଟ୍ରେ ଅଧା ରାଜଧାନୀ ଛାରଖାର। ରାତିରେ ବି ଚାଲିଛି ଗଛ କଟା ଏବଂ ରାସ୍ତା ସଫା। ଖଣ୍ଡଗିରିରୁ CRPNH ଅନ୍ଧାର। ଏବେ ଭଙ୍ଗା ଘର ସଜାଡୁଛନ୍ତି ଲୋକେ। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। 4 ନାହାକା ଉଠିବା ପରେ 14 ନାହାକା ଉଠାଇବା ପାଇଁ ପ୍ରସ୍ତୁତି ଜାରି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି 3 ରଥରେ ଛନ୍ଦା ଗୟଳମୋଡ଼ା କାର୍ଯ୍ୟ। କନ୍ଦର୍ପ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକ। ଉଚ୍ଚଶିକ୍ଷାରେ ବାଧକ ସାଜିଛି ଶାରୀରିକ ଅକ୍ଷମତା। ଘରଠାରୁ କଲେଜ ଯିବାକୁ ହେଉନାହିଁ ସମ୍ଭବ। ବୋରିଗୁମା ଚୋରାମୂଳା ଗାଁର ଯଶୋଦା ଦଳେଇ ଜନ୍ମରୁ ଦିବ୍ୟାଙ୍ଗ। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକଙ୍କ ନିବେଦନ।